ଦେବଗଡ଼ ଜିଲ୍ଲା ସଦର ମହକୁମାରେ ଡ୍ରେନେଜ୍ ଅବ୍ୟବସ୍ଥା। ବିଭିନ୍ନ ୱାର୍ଡରେ ସଫେଇ କାର୍ଯ୍ୟ ହେଉନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଉପରେ ଆଣ୍ଠୁଏ ପାଣି। ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରେ ଜମୁଛି। ଏନେଇ ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି ରାସ୍ତା ଦେଇ ଜନସାଧାରଣ ଯାତାୟାତ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
କୋର୍ଟ ଆଉ ଯେଉଁ କଲେକ୍ଟର ରାସ୍ତା ଅଛି, ତାର ଅସରାଏ ବର୍ଷା ହେଲେ ଆଣ୍ଠୁଏରେ ପାଣି ଯାଉଛି। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଡ୍ରେନେଜ୍ର ବ୍ୟବସ୍ଥା କିଛି ନାହିଁ। ଆଉ ଯଦି କଲେକ୍ଟର ଅଫିସ୍ ସମ୍ମୁଖରେ ଯଦି ଏମିତି ଅବସ୍ଥା ହୁଏ, ତାହେଲେ ଆମର ଦେବଗଡ଼ବାସୀର ଗଳିକନ୍ଦିରେ କ'ଣ ଅବସ୍ଥା ହେଇଥିବ, ସେ ନିଜେ ଅନୁଭବ କରିପାରିବେ।
ବର୍ତ୍ତମାନ ଦେବଗଡ଼ ଆମ ଟାଉନରେ ବର୍ଷା ହେଲେ ସବୁଆଡ଼େ ଡ୍ରେନେଜ୍ର ଅସୁବିଧା ହେଉଛି। କିନ୍ତୁ ଆମ ଟାଇମ୍ରେ ଡ୍ରେନେଜ୍ର ପ୍ରଥମେ ସୁବିଧା କରିଥିଲୁ। କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳଙ୍କର ସମ୍ମୁଖରେ, ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଡ୍ରେନେଜ୍ର ସୁବିଧା ନାହିଁ, ଯାହାକି ରାସ୍ତା ଏବଂ ସବୁଆଡ଼େ ପାଣିର ଗତି କରୁଛି ଏବଂ କ୍ଷୟକ୍ଷତି କରୁଛି ରାସ୍ତାଘାଟ ସବୁ। ତେଣୁ ଜିଲ୍ଲାପାଳଙ୍କଠୁ ଯଦି ଜିଲ୍ଲା କାର୍ଯ୍ୟାଳୟରୁ ଯଦି ଏମିତି ହୁଏ, ତାହେଲେ ଦେବଗଡ଼ ଜିଲ୍ଲାର କ'ଣ ଅବସ୍ଥା ହେଇଥିବ ତାହା ହୃଦୟଙ୍ଗମ କରାହେବ।